ଏବଂ ଆମେ ସମସ୍ତେ ମୁଣ୍ଡିଆ ମାରୁଥିବା, ଏ କଥା ବିଶ୍ୱାସ ହେଉନି। ଯଦିଓ ବହୁତ ଥର ମିହିର ଭାଇ ଡେଡ୍ ବଡିର ରୋଲ୍ କରିଛନ୍ତି, ରୋଲ୍ କଲା ପରେ ଉଠିକି କ୍ୟାମେରାକୁ ହସିକି ପୁଣି ଆସନ୍ତି। ଆଜି ବି ତାଙ୍କ ଡେଡ୍ ବଡି ଦେଖିଲା ବେଳକୁ ମୋତେ ଲାଗିଲା ଆଇବ୍ରୋଟା ଉଠିକି ରହିଛି। ସେ କହୁଛନ୍ତି, "ରହବେ, ମୋ ସୁଟିଂ ସରିଲେ ସାଙ୍ଗ ହେଇ ବସି ଚା ପିଇବା।" ସୋ ମଣିଷ ଜୀବନ ତ ଜନ୍ମ ଅଛି ମାନେ ମୃତ୍ୟୁ ଅଛି, କିନ୍ତୁ ସେମିତି ବୟସ ହେଇନଥିଲା। ଏବଂ ଜଣେ ବହୁତ ଉଚ୍ଚମାନର ଅଭିନେତା ଖାଲି ନୁହେଁ, ଆମେ ଗୋଟେ ପରିବାରର ମେମ୍ବରକୁ ବି ଆମେ ହରେଇଲୁ। ମିହିର ଭାଇଙ୍କ ସହିତ ମୋର ପାରିବାରିକ ସମ୍ପର୍କ। ସିନେମାରେ ସିଏ ଯେତେବେଳେ ପାଦ ଦେଇନଥିଲେ, ସେବେଠୁ ତାଙ୍କୁ ମୁଁ ଜାଣେ। ତାଙ୍କ ମିସେସ୍ଙ୍କ ପରିବାର, ଚିତ୍ତ ଜେନାଙ୍କର ପରିବାର, ତାଙ୍କ ମିସେସ୍ଙ୍କ ସହିତ ମୋର 85 ମସିହାରୁ, 85ରୁ ତାଙ୍କ ସହିତ ଇଏ, ଯେତେବେଳେ ମୁଁ ଚାଇଲ୍ଡ ଆର୍ଟିଷ୍ଟ କରୁଥିଲି। ପରବର୍ତ୍ତୀ ସମୟରେ ମିହିର ଭାଇଙ୍କ ସାଙ୍ଗରେ ଅନେକ ସିନେମାରେ କରିଛି। ତ ମିହିର ଭାଇଙ୍କୁ ଆଜି ତାଙ୍କ ବାସଭବନରେ ଦେଖିବା ପାଇଁ ଯେଉଁଭଳି ଲୋକ ଅଛନ୍ତି ଏବଂ ଯଦି ତାଙ୍କୁ କାଲି ଗାର୍ଡ ଅଫ୍ ଅନର ଦିଆଯାଏ ଆସନ୍ତାକାଲି 12 ତାରିଖ ଦିନ, ବୋଧେ କଟକରେ ଯେଉଁଭଳି ଲୋକ ଭିଡ଼ ହେଇଛି, ସେ ଥିଲେ ଜନନାୟକ, ଯେମିତି ବିଜୁ ପଟ୍ଟନାୟକ ଥିଲେ, ସେମିତି ଇଏ ସବୁ ଓଡ଼ିଆଙ୍କ ହୃଦୟର ସିନେମା ନାୟକ। ତ ସେ ତାଙ୍କୁ ବି ଦେଖିବା ପାଇଁ ଲୋକ ବହୁତ ବିକଳ ହେଉଛନ୍ତି। ଆଉ ଆମମାନେ ପରିବାର ଲୋକ ହିସାବରେ ଆମ ବିକଳତା ବହୁତ କଥା। ଓଡ଼ିଆ ସିନେମା ଜଗତରେ ସେ ଏଭଳି ଜଣେ ଅଭିନେତା ଥିଲେ। ଦି ପ୍ରକାର ଅଭିନେତା ଥାଆନ୍ତି, ଜଣେ ପ୍ରଭାବିତ କରନ୍ତି, ଆଉ ଜଣେ ଅଭିନେତା ଥାଆନ୍ତି, ସେ ପ୍ରଭାବିତ କରିବା ସାଙ୍ଗରେ ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତି। ଆମ ତାଙ୍କ ଜୀବନ କାଳ ଭିତରେ ଯେତେ ସିନେମା କରିଛନ୍ତି, ସବୁ ସିନେମାରେ ତାଙ୍କ ସହିତ ଅଭିନୟ କରିଥିବା ଶିଶୁ କଳାକାରଠୁ ଆରମ୍ଭ କରି ବୟସ୍କ କଳାକାର ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଟେକ୍ନିସିଆନ ମାନଙ୍କୁ, କ୍ୟାମେରା ପଛରେ ଥିବା ସ୍ପଟ ବୟଠୁ ଆରମ୍ଭ କରି ସମସ୍ତଙ୍କୁ ସେ ଉତ୍ସାହିତ କରିଛନ୍ତି। ଆଉ ସିନେମା ପାଇଁ ତାଙ୍କର ଡେଡିକେସନ ବୋଧ ହୁଏ ମାନେ ସବୁଠୁ ବେଶୀ। 24 ଘଣ୍ଟା ସେ ସିନେମାରେ ହିଁ ବଞ୍ଚୁଥିଲେ, ସିନେମା ପାଇଁ ଯଥେଷ୍ଟ ସମୟ ଦେଉଥିଲେ। ଅଧିକାଂଶ ସିନେମାରେ ସେ କାମ କରୁଥିଲେ। ବୋଧହୁଏ ନିଜ ପାଇଁ, ନିଜର ବ୍ୟକ୍ତିଗତ କାମ ପାଇଁ ତାଙ୍କ ପାଖରେ ସମୟ ନଥିବ, ସିନେମା ପାଇଁ ତାଙ୍କ ପାଖରେ 24 ଘଣ୍ଟାରୁ 24 ଘଣ୍ଟା ଥିଲା। ଆଜି ତାଙ୍କୁ ହରେଇକି ମୁଁ ବହୁତ ଦୁଃଖିତ, ବହୁତ ମର୍ମାହତ। ସେ ଆମ ସିଏ ତ ବହୁତ କଥା। ଆଜି ଯେତେବେଳେ ତାଙ୍କର ଖବର ମୁଁ ପାଇଲି, 3:30 4ଟା ପାଖାପାଖି ମୁଁ ଗୋଟେ ଷ୍ଟୁଡିଓରେ ଡବିଂ କରୁଥିଲି, ସରି, ଡବିଂ କରୁଥିଲି। ତ ସବୁବେଳେ ସିଏ ଲାଷ୍ଟ ଟାଇମ୍ 8-10 ଥର ଆମ ଲିମିଟେଡ୍ ଲୋକଙ୍କ ଭିତରେ କହିଛନ୍ତି, "ଏବେ ମୁଁ ମରିଗଲେ ଶୁଣ, ତମେ ସୁଟିଂ ଫୁଟିଂ ବନ୍ଦ କରିବନି। ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି, ସେଠି ଦିଟା ଲାଇଟ୍ ବୟ ଯଦି ଗୋଟେ ପର ଡେ ପଇସା ନ ପାଇବେ, ସେ ତାଙ୍କ ଘର ଚଳେଇ ପାରିବେନି। ତେଣୁ ମୁଁ ମରିଗଲେ ବି ତମେ ସୁଟିଂ ବନ୍ଦ କରିବନି।" ଆଜି ମୁଁ ଡବିଂ କରୁଥିଲି, ମୁଁ ଭାବିଲି କିଛି କାମ କରିବି, କିନ୍ତୁ ତାଙ୍କର ଯୋଉ ଆପଣାର ପଣିଆ, ସିଏ ଅନ୍ୟକୁ, ମଣିଷକୁ ଆପଣାର କରିବାରେ ମାହିର ଥିଲେ। ତାପରେ ଅଭିନେତା ହିସାବରେ ସମସ୍ତେ ଜାଣନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ ଯିଏ ତାଙ୍କ ସହିତ ମିଶିଛନ୍ତି, ତାଙ୍କ ଭଲ ପାଇବା, ଶ୍ରଦ୍ଧା, ଏତେ ଅନ୍ୟମାନଙ୍କ ପ୍ରତି ସମ୍ମାନ, ତାହା ଆପଣ ବିଶ୍ୱାସ କରିପାରିବେନି।